ଦଳିତ ପରିବାରକୁ ଆକ୍ରମଣ। ତେବେ ବର୍ତ୍ତମାନ ନଜର ପକାଇବା ଗୋଟେ ବଡ଼ ଖବର ଯେ କି ଆମ ଦୁର୍ନୀତି ନ୍ୟୁଜ୍ର ହସ୍ତଗତ ହୋଇଛି। ପୂର୍ବରୁ ମଧ୍ୟ କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା ପାରିଅଙ୍ଗ ଗ୍ରାମ ଆମ ନ୍ୟୁଜ୍ର ଜାତିଆଣ ଭେଦକୁ ନେଇ ବରଯାତ୍ରୀଙ୍କୁ କିଛି ମୁଷ୍ଟିମେୟ ଲୋକ ବରଗାଡ଼ିକୁ ଅଟକାଇ ମାରିଥିବା ଘଟଣା ପ୍ରସାରଣ କରାଯାଇଥିଲା। ତେବେ ଏନେଇ ଥାନାରେ ମାମଲା ଚାଲିଥିବା ବେଳେ ପୁଣି ଥରେ ଗ୍ରାମର କିଛି ଗୁଣ୍ଡା ପେଶା କୁକୁର ପରି ପାଗଳ ହୋଇ ଆକ୍ରମଣ କରିଛନ୍ତି। ତେବେ ଆକ୍ରମଣ କ୍ଷତବିକ୍ଷତ ହୋଇ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନିରୀହ ଦଳିତ ଗଜେନ୍ଦ୍ର ସେଠୀ ଏବଂ ତାଙ୍କର ସ୍ତ୍ରୀ ପଦ୍ମା ସେଠୀ। ତେବେ କ'ଣ କରିବେ, ନିଦ ହଜିଯାଇଛି ପରିବାର, କିଛି ଶୁଣୁନାହିଁ ପ୍ରଶାସନ। ତେବେ ଦଳିତ ପରିବାର ସହ ଜାଣିଶୁଣି କରୁଛନ୍ତି ଝଗଡ଼ା। ତେବେ ଏସବୁ ଘଟଣାକୁ ସହି ନପାରି ଏରସମା ଦଳିତ ମଞ୍ଚର ଆଗଧାଡ଼ିର ଜଣେ ବରିଷ୍ଠ ଆମ୍ବେଦକର ଦାବି କରିଛନ୍ତି, ଯଦି ଆଗାମୀ ଦିନରେ ଏଭଳି ଘଟଣା ସମ୍ପର୍କରେ ସୂଚନା ପାଉ ତେବେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେବା ସହ ଥାନାଧିକାରୀଙ୍କୁ ମଧ୍ୟ ଦାୟୀ କରିଛନ୍ତି। ତେବେ ଏପଟେ SC/ST ଦଫା ଲଗାଇ ଆସାମୀକୁ ଗିରଫ କରିବାକୁ ଦାବି ମଧ୍ୟ କରିଛନ୍ତି। ଏପଟେ ଖାଲି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନ୍ୟାୟ ପାଉଛନ୍ତି ଏହି ଦଳିତ ପରିବାର। ପାରାଦୀପରୁ ସୁନାକର ମଲ୍ଲିକ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୋ ନାଁ ସତ୍ୟଭାମା ସେଠୀ।
କେଉଁ ପଞ୍ଚାୟତ?
ବାଲିଆ ପଞ୍ଚାୟତ। ମୋ ଗାଁ ନାଁ ହେଉଛି ପାରିଅଙ୍ଗ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋ ଅଭିଯୋଗ ହେଉଛି 11/3/2020ରେ ମୋ ଝିଅର ବିବାହଘର ହେଉଥିଲା। ସେଇ ବିବାହଘରକୁ ଭିତ୍ତି କରି ଆମେ ଅଜାତି ବୋଲିକରି ଆମକୁ ପାଣି ତୋଳି ଦେଲେନି, ଗଣ୍ଡଗୋଳ ସୃଷ୍ଟି କଲେ। ସେଇ ଗଣ୍ଡଗୋଳର କେସ୍ ଫାଇନାଲ୍ ହେଇନଥିଲା, ଲକଡାଉନ୍ ଯୋଗେ ବନ୍ଦ ରହିଥିଲା। ଆଉ ସେଇ ବନ୍ଦ ଫାଇନାଲ୍ ନ ହେବା ସକେ ସତେ ଇଏ ଗଣ୍ଡଗୋଳ ଆରମ୍ଭ କରାଯାଇଛି। ମଝିଆ ଦେଢ଼ଶୁର ବିଲକୁ ଯାଇଥିଲେ, ମଝିଆ ଦେଢ଼ଶୁର ମଝିଆଣିକି ଦୁଇ ଜଣଙ୍କୁ ମାଡ଼ ମାରିଲେ, କହିଲେ ଧୋବା ଧୋବଣିକି ଏଇଠି ମାରିକି ପକେଇଦେଲେ ଏ କେସ୍ଟା ସେ ନିଶ୍ଚିନ୍ତ ଫାଇନାଲ୍
ନା ମ୍ୟାଡ଼ାମ, ଟିକେ କୁହନ୍ତୁ, ଇଏ ଗଣ୍ଡଗୋଳ ଆରମ୍ଭ ହେଇଥିଲା ମାନେ ଆପଣଙ୍କର ତ ସେ ବିବାହ ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ପୁଣି ଆଉ ଗୋଟେ ଗଣ୍ଡଗୋଳ କ'ଣ
ଆଉ ଗୋଟେ ଗଣ୍ଡଗୋଳ ଫାଇନାଲ୍ ନ ହେବା ସତେ କ'ଣ ପାଇଁ ଏତେ ଦିନ ଗଡ଼େଇ ଗଡ଼େଇକା ନେଉଛନ୍ତି? ସେଇଥି ଯୋଗେ।
ସେଇଥି ଯୋଗୁ ହେଇଛନ୍ତି।
ସେଇଥି ଯୋଗେ।
ସେ ଗଣ୍ଡଗୋଳରେ କ'ଣ ଆପଣଙ୍କର କ୍ଷତି ହେଇଛି?
ଆମ ଏ ଯେଉଁ ଗଣ୍ଡଗୋଳରେ କ୍ଷତି ହେଇଛି, ମୋ ସେ ଯାଙ୍କର ମୁଣ୍ଡ ପଛ ମୁଣ୍ଡ ଫାଟି ଯାଇଛି, କଟକ ମେଡ଼ିକାଲରୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ଦେଢ଼ଶୁରଙ୍କର ନାକକୁ ଏମିତି ଛେଚି ଦେଇଛନ୍ତି, ସେ ବ୍ଲଡ଼ ବନ୍ଦ ହେଉନି, ଆସିନାହାନ୍ତି ମେଡ଼ିକାଲରେ ସେ।
ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କ'ଣ କହିଲେ?
ମୋ ନାଁ ରଞ୍ଜିତା ସେଠୀ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ ଯେ ଏଇ 3 ମାସ ତଳେ ଆମର ମୋ ଝିଆରୀର ବିଭାଘର ହେଇଥିଲା। ତେଣୁକରି ଆମେ ସବୁ ପାଣି ତୋଳିବା ପାଇଁ ଯାଇଥିଲୁ। ଗାଁର ସବୁ ମାନେ ରାମଜାତିର ଲୋକମାନେ ସବୁ ଆମକୁ ଧୋବା କହି ଅଜାତି କହିକି ଆମକୁ ପାଣି ତୋଳେଇ ଦେଲେନି। ତାପରେ ଆମ ବର ବି ଆସୁଥିଲା, ଆମ ବରଙ୍କୁ ଅଟକେଇକିରି ଏ ଧୋବା ବର ଆସୁଛି ବୋଲି କହିକିରି ଅଟକେଇକିରି ତାକୁ ଗାଡ଼ିରୁ ବାହାର କରି ପେଲା ଠେଲା କଲେ, ଆମକୁ ପାଣି ତୋଳେଇ ଦେଲେନି, ଆମକୁ ଖରାପ କରି କହିଲେ। ତେଣୁକରି ଆମେ ତାଙ୍କ ଇଏ କହିଲେ, ତେଣୁକରି ଆମେ ତାଙ୍କୁ ତାଙ୍କ ନାଁରେ ଦେଇଥିଲୁ ଥାନାରେ ଏଫଆଇଆର। ହେଲେ ଏଇ ଲକଡାଉନ୍ ସକାଶେ ବନ୍ଦ ହେଇଯାଇଛି। ଏଇଠି ପରଦିନ ବି 28 ତାରିଖ ଦିନ ଆସି ସୋଦାସୋଦି କରିକିରି ଧୋବା ମୋବା କାହିଁକି କେସ୍ ଫାଇନାଲ୍ କରୁନା, ଇଏ କରୁନା, ଏମିତି କହିକିରି ବି ରହିଥିଲେ। ତାପରେ ମୋ ଯା ଦେଢ଼ଶୁର ଆସୁଥିଲେ ବିଲରୁ, ତାଙ୍କୁ ବାଡ଼େଇ ମାରିଛନ୍ତି ସେ।
ମୋ ନାଁ ଭରତ ଚରଣ ସାମଲ। ମୁଁ ଦଳିତ ସାମାଜିକ ଅନୁଷ୍ଠାନରେ କାମ କରୁଛି ଆଉ ଏରସମା ବ୍ଲକରେ ମୋର ଘର।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ କ'ଣ କି ଗାଁ ଯେଉଁ ପାରିଅଙ୍ଗ ମୌଜାରେ ଯେଉଁ ଆମ ଦଳିତ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେମାନେ ମୋତେ ଡାକିଥିଲେ ଏବଂ ତାଙ୍କର ବି ଯାହା ଶୁଣିଲେ, ତାଙ୍କର ଗୋଟେ ବାହାଘର ଇସ୍ୟୁ ନେଇ ଯେଉଁ ମନ୍ଦିର ଛୁଆଁଛୁତ ଭେଦଭାବ ନେଇ ଗୋଟେ ସମସ୍ୟା ହେଇଥିଲା କିଛି ଦିନ ତଳେ। ତାପରେ ସେଇଟାକୁ ଲକଡାଉନ୍ ଯୋଗୁଁ କମ୍ପ୍ରମାଇଜ୍ ପାଇଁ ସାର୍ ମାନେ କୁଜଙ୍ଗ ଥାନାରେ ଆଇଆଇସି ଇଏ କରିଥିଲେ। ତେଣୁ ସେ ଲକଡାଉନ୍ ଭିତରେ ପୁନର୍ବାର ମଧ୍ୟ ଗୋଟେ ଘଟଣା ଘଟିଛି, ଯେଉଁଥି ନେଇକି ଆମ ଦଳିତ ପରିବାର ତରଫରୁ 2-3 ଜଣ ଇଞ୍ଜୁର୍ଡ଼ ହେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ପାଖରେ ଏବଂ କୁଜଙ୍ଗ ଥାନାର ଯେ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ତାଙ୍କ କତିରେ ଅନୁରୋଧ କରୁଛୁ, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଦଳିତମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଜୁଲମ ଚାଲୁଛି, ତେଣୁ ଏକୁ ଯେତେ ଶୀଘ୍ର ବନ୍ଦ କରାଯାଉ ଏବଂ ଆଇନ ଅନୁସାରେ SC/ST Atrocity Prevention Act ଅନୁସାରେ ସେମାନଙ୍କୁ ଆରେଷ୍ଟ କରାଯାଉ।
ସେ ଯଦି ନ ଶୁଣିଲେ ଆପଣ କ'ଣ କରିବେ?
ଆମେ ଆଗାମୀ ଦିନରେ ଏହାର ବଡ଼ ଧରଣର ରାଜରାସ୍ତାକୁ ଓହ୍ଲାଇ ଦଳିତମାନଙ୍କର ବିଷୟରେ ସମାବେଶ କରି ଆନ୍ଦୋଳନ କରିବୁ।